Hi friends, good morning. Welcome କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଯେମିତି ହେଲେ ବି ଦବାଇବେ। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଅଛି ଘରେ, ମାନେ ଗାଁରେ। କାଲି ଥିଲା ଦଶା ଶୁଦ୍ଧ, ଆଉ ସବୁ ସରିଗଲା କାଲି। ଆଉ କେତେ ଦିନ ମାନେ ଗାଁରେ ଆସିକି କଣ୍ଟିନ୍ୟୁ ଆମେ ମାସେ ହେଲାଣି ଅଛୁ। ତ ଫାଇନାଲି ଆଜି ଆମେ ଯାଉଛୁ ବାଲିଗୁଡ଼ା। ଆଉ ବାଲିଗୁଡ଼ା ଯିବା ପାଇଁ ସକାଳୁ ସକାଳୁ ପୁରା 7ଟାରୁ ମୋର ଗାଧୁଆ ପାଧୁଆ ସାରିକି ମୋର ରୋଷେଇବାସ କାମ ମଧ୍ୟ ସରିଗଲାଣି। ଆଉ ଆଜି ଖାଇବାରେ କ'ଣ କ'ଣ ବନେଇଛି, ଆଉ ବହୁତ ଦିନ ପରେ ବାଲିଗୁଡ଼ା ଯାଉଛି, ବହୁତ ଦିନ ମାନେ ମାସେ ହେଇଗଲା ଗାଁରେ ରହି ରହି। ତ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ସକାଳୁ ସକାଳୁ ତ ଗାଧେଇକି ରୋଷେଇବାସ କରିଥିଲି। ଆଉ ରୋଷେଇବାସରେ କ'ଣ କ'ଣ ସବୁ କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଖାଇ ପିଇକି ଆମେ ଯିବୁ। ତ ଗଲାବେଳେ ମଧ୍ୟ ନିହାତି ଆପଣମାନଙ୍କ ସହିତ ମୋ ଆଜିର ବ୍ଲଗ୍ଟି ସେୟାର କରିବି, ଆଉ କ'ଣ କ'ଣ ହେଉଛି ସେଇଟା ମଧ୍ୟ। ତ ଚାଲନ୍ତୁ ଦେଖିବା, ଆଉ ସବସ୍କ୍ରାଇବ୍ କରିକି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆଜି ରୋଷେଇ ହେଇଛି ଉଷୁନା ଭାତ, ତାପରେ ହେଇଛି ଡାଲମା। ମାନେ ଏଇଟା ଗୋଟେ ଖୁରୀରେ କାଟି ଦେଇକି ଥୋଇ ଦେଇଛି। ଆଉ ଡାଲମା ହେଇଛି ପୁରା, ଦେଖିପାରୁଥିବେ, ମସ୍ତ ଡାଲମା। ଆମର ତ ବିନା ପିଆଜ ରସୁଣ ନା, ତ ଡାଲମା ହେଇଛି। ତାପରେ ହେଇଛି ସଜନା ଶାଗ ଭଜା, ସେଇଟା ବାଇଗଣ ଟିକେ ପକାଇ ଦେଇଛି। ତାପରେ ପୋଟଳ ଆଳୁ ଆଉ ଫୁଲକୋବି ମିଶେଇକି ଚିପ୍ସ। ତାପରେ ହେଇଛି ମୋର one and only favourite tomato ଖଟା। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ଆଙ୍କେ ଗାଧେଇକି ଆସିଲା ପରେ ଖାଇ ପିଇକି ଆମେ ବାହାରିବା ଘରକୁ, କରିଦେବା ବାଏ ବାଏ। ତ ଯିବା, ଆଉ କ'ଣ କ'ଣ ହେଉଛି ସେଇଟା ସବୁ ଦେଖିବା ପରେ ହେଲା। ତ ଫାଇନାଲି ଖାଇବା ହେଇକି ରେଡ଼ି ହେଇଗଲା। ଆଉ ଏବେ ଯିବା ଖାଇବା ପାଇଁ, ଆଉ ଖାଇ ବସିବା। କ'ଣ କ'ଣ ଆଇଟମ୍ ହେଇଛି ସେଇଟା ତ ଆପଣମାନଙ୍କୁ ଦେଖେଇଛି। ତ ଚାଲନ୍ତୁ, ଆଜିର ମୋର ଭେଜ୍ ଥାଳିଟି ଦେଖାଉଛି ଆପଣମାନଙ୍କୁ। ଆଉ ଖାଇ ପିଇକି ମୁଁ ଜଲ୍ଦି ରେଡ଼ି ହେଇଥାଏ, କାରଣ ମୋତେ ହିଁ ଟାଇମ୍ ଲାଗୁଛି ରେଡ଼ି ହେବା ପାଇଁ। ଆଙ୍କେ ତ ସାଙ୍ଗେ ସାଙ୍ଗେ ଡ୍ରେସ୍ ପ୍ୟାଣ୍ଟ ଗଳେଇ ଦେଲେ ସରିଗଲା, ମୋର ହିଁ ରେଡ଼ି ହେବାଟା ଲେଟ୍ ହେଉଛି। ତ ଖାଇଦେବା, ଖାଇସାରିଲା ପରେ ଆମେ ରେଡ଼ି ହେବା। ଟାଇମ୍ ଆସିକି 11ଟା। ତ ଚାଲନ୍ତୁ, ଖାଇ ପିଇକି କେତେଟାରେ ଆମେ ବାହାରୁଛୁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଖାଇବାରେ ହେଇଛି ଉଷୁନା ଭାତ, ଡାଲମା ଆଉ ଟମାଟୋ ଖଟା, ସଜନା ଶାଗରେ ବାଇଗଣ ଟିକେ ଦେଇକି ଭାଜି ଦେଇଛି, ତାପରେ ଫୁଲକୋବି ଆଳୁ ଆଉ ପୋଟଳ ଚିପ୍ସ। ତ ଏଇଟା ହେଉଛି କମଳା। କମଳାରେ ଲୁଣ ଟିକେ, କଞ୍ଚା ଲଙ୍କା, ବଢ଼ିଆ ମିଠା ହେଉଛି ଆଉ ଖଟା ଖଟା ଲାଗୁଛି, ମସ୍ତ ଲାଗୁଛି। ତ କାଲି ଟିକେ ଦେଖିଲେ ପାଟିରୁ ଆଉ ଲାଳ ନ ଗଡ଼ିକି ରହିପାରୁନି। ତ ଚାଲନ୍ତୁ, ମୋର ସବୁଠୁ ଫେଭରାଇଟ୍ ଖଟା। ତ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ବାହାରିବା। ଛିଡ଼ା ହେଇଛନ୍ତି। ଏ ମାଲ ଜଙ୍ଘ ସବୁ କଥା ହେଲା। କୁଆଡ଼େ ଯାଉଛ? ଆଉ ମୋତେ ନେଇକି ଯାଇଥିଲେ କ'ଣ ହେଇଥାନ୍ତା? ତ ଆମେ ଯାଉଛୁ ମାଙ୍କ ବଡ଼ ଭଉଣୀ ଘରକୁ। ନମସ୍କାର।
ଇଏ ଭେଣେଇ ବାଜାନ୍ତୁ କି ନା ନାଇଁ? ଗୁଟିଙ୍ଗିଆ ଗୁଟିଙ୍ଗିଆ ଗୁଟିଙ୍ଗା।
ଟିକାବାଲି ଆଡ଼େ।
ଟିକାବାଲି ବଡ଼ି ମୁଣ୍ଡ ବାଜାନ୍ତୁ। ହଁ।
ମୁଁ କହୁଛି, ଆସିଥିଲୁ ବଡ଼ମା ଘରକୁ, କିନ୍ତୁ ବଡ଼ମା ଘରେ କେହି ବି ନାହାନ୍ତି। ବୋଧେ ପଳେଇବାକୁ ପଡ଼ିବ ଏବେ। ଆଉ ଦେଖିବା, କୁଆଡ଼େ ଯଦି ଥିବେ ତ ଭଲ କଥା, ନହେଲେ ପଳେଇବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ କିନ୍ତୁ ଆଜି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବାଲିଗୁଡ଼ାରେ ପହଞ୍ଚିଗଲୁ। ଆଉ ଯେହେତୁ ବାଲିଗୁଡ଼ା କ୍ୱାର୍ଟର ଗୁଡ଼ାକ ସବୁ ମଇଳା ହେଇଥିଲା, ସଫାସୁତୁରା ବାଗେରା କରୁ କରୁ, ତ ସଫାସୁତୁରା ଏମିତି କରୁ କରୁ ବହୁତ ଲେଟ୍ ହେଇଗଲା। ଆଉ ଖାଇବା ପିଇବା କିଛି ରୋଷେଇ ହେଇନି। ତ ଏବେ ଫାଇନାଲି ଭାତ ବସିଛି। ଆଉ ଆସିଲା ବେଳକୁ ଫୁଲକୋବି ଟିକେ, ବନ୍ଧାକୋବି ଟିକେ ଧରିକି ଆସିଥିଲୁ। ତ ଫୁଲ ଆଳୁ ଟିକେ ତରକାରୀ କରିଦେବା ଆଉ ଖାଇଦେବା। ଆଉ ତ ବହୁତ ମାସେ ପରେ ଆଜି ଆସିଲୁ। ତାପରେ ଆଜି ହେଉଛି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ତ ମୁଢ଼ି ମିକ୍ସଚର୍ ଖାଉଛନ୍ତି ବସିକିନା ମାଷ୍ଟର ଆମର ବାବୁ, କେନ୍ତା ଲାଗୁଛେ? ତ ଚା ପିଉଥିଲୁ, ଚା ପିଇବା ପିଇ ସରିଲା। ଆଉ ଏବେ ଫାଇନାଲି ରୋଷେଇବାସ ଷ୍ଟାର୍ଟ କରିବି, ଖାଇବା ପିଇବା, ତାପରେ ଶୋଇବା କଥା, ଆଉ କ'ଣ କରିବା। ତ କାଲି କ'ଣ ହେଉଛି ସେଇଟା ଆପଣମାନଙ୍କୁ ପରେ ମୁଁ ଦେଖେଇବି। ଆଉ ସୋ ଫ୍ରେଣ୍ଡସ୍, ଆଉ ବାଲିଗୁଡ଼ା ଆସିଲା ପରେ ଆଜି ରୋଷେଇବାସ କ'ଣ ହେଇଛି ଦେଖିପାରୁଥିବେ। ମାନେ ଭାତ, ତା ସହିତ ହେଉଛି ଫୁଲକୋବି ଆଳୁ କଷା ହେଇଛି, ବିନା ପିଆଜ ରସୁଣ, ଆଉ ଖାଲି ଜିରା ଟିକେ, ତେଜପତ୍ର ଟିକେ, କଞ୍ଚା ଲଙ୍କା ଟିକେ ଦେଇକି ରୋଷେଇ କରିଦେଇଛି। ତ ଭାତ ବାଢ଼ିଦେବା, ତାପରେ କରୁଛି ମୁଁ ଟମାଟୋ ଖଟା। ଆଉ ଟମାଟୋ ଖଟା ଟିକେ ଦେଇକି ଖାଇଦେବା। ଗାଁରୁ ଆସିଲା ପରେ ଆଜି ମୋର କ'ଣ ହେଲା ଯେ ଜ୍ୱର ଜ୍ୱର ଖାଲି ଲାଗୁଛି, ଭଲ ଲାଗୁନି କିଛି ବି। ଏଇଠି ଟମାଟୋ ଖଟା, ତାପରେ ତରକାରୀ ବାଢ଼ିବା, ଖାଇବା। ସାଲ୍ ଘୋଡ଼େଇ ନଥିଲି, ବହୁତ ଦିନ ପରେ ଆଜି ସାଲ୍ ଘୋଡ଼େଇଛି। ଏତେ ମାତ୍ରାରେ ଦେହ ଖରାପ ଭଳିଆ ଲାଗୁଛି।
ଜର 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 ଜର। ତ ଚାଲନ୍ତୁ ଭାତ ଖାଇବା, ଖାଇସାରିଲା ପରେ କଥା ହେବା। ଆଉ ଦେଖିବ ପାକୁଡ଼ି ଅନ୍ନ ଦେଖିପାରୁଥିବେ, ଫୁଲକୋବି ଆଳୁ ତରକାରୀ କେମିତି ଲାଗୁଛି କମେଣ୍ଟ କରି କହିବେ ହେଲା। ମାନେ ଖାଲି ଟମାଟୋ ଟିକେ ଦେଇକି କଷି ଦେଇଛି ଆଉ। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ କଥା ହେବା। ଆଉ ବେଶୀ କ'ଣ କଥା ହେବା, ଆଉ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି ଖାଇସାରିଲା ପରେ। ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।